ଏବେ ନଜର ପକାଇବା ଆଜି ଦିନର ଇତିହାସ ଉପରେ। 1469 ଶିଖ ଧର୍ମର ସଂସ୍ଥାପକ ଗୁରୁ ନାନକଙ୍କ ଜନ୍ମ ହୋଇଥିଲା। 1865 ମସିହା ଆବ୍ରାହମ ଲିଙ୍କନଙ୍କର ମୃତ୍ୟୁ ହୋଇଥିଲା। 1896 ଏଥେନ୍ସରେ ବିଶ୍ୱର ପ୍ରଥମ ଆଧୁନିକ ଅଲିମ୍ପିକ ଉଦଯାପିତ ହୋଇଥିଲା। 1912 ଟାଇଟାନିକ୍ ଜାହାଜ ବୁଡ଼ି 1500ରୁ ଅଧିକ ଲୋକଙ୍କର ପ୍ରାଣହାନି ଘଟିଥିଲା। 1923 ଇନ୍ସୁଲିନ୍ର ବ୍ୟବହାର ଆରମ୍ଭ ହୋଇଥିଲା। 1993 ଓଡ଼ିଶା ନରୱେ ମଧ୍ୟରେ 20 କୋଟି ଟଙ୍କାର ପରିବେଶ ନିୟନ୍ତ୍ରଣ ରାଜିନାମା ସ୍ୱାକ୍ଷରିତ ହୋଇଥିଲା।